ଶାଶୁ ବୋହୂ ଲୁକ୍ କେମିତି ହେଇଛି ଦେଖିକି ଟିକେ କମେଣ୍ଟରେ ଜଣେଇବେ, ଟିକେ ଟିକେ ଜଣେଇଦେବେ, ବେଶୀ ନହେଲେ ବି ଟିକେ ଟିକେ।
ହେଲେ ନା, ମୁଁ ସେଇଆ ଗୁଛାଣିଆ କାମ କରା, ଭିଡ଼ିଓ ସୁଟିଂ କରା, ଜାଗା ବାକି ଥିବ ସେଇଆ ବନେଇବି। ମୋତେ ଶଳା ତରକାରୀ ରନ୍ଧା କରିବୁ, ଗଛ କରିବୁ।
ଏଇ ତରକାରୀ କଥା ମୁଁ ତ ପକେଇନି।
ପକେଇଲେ ଟାଇମଟା ମୋର ସେଠି ବର୍ବାଦ ହେଇଗଲା ନା।
କେଠି ବର୍ବାଦ ହେଇଗଲା? ତୁମେ ଅଲଗା କାମ କଲ, ସେଇ ପୋଡ଼ିଦେଲଣି।
ମୁଁ ଆଉ କିଛି କରିପାରିନି କି ଲାଇଫ୍ର? ମୁଁ ଲାଇଫ୍ର ତ କିଛି କରିପାରିଲିନି ନା।
ପୋଡ଼ିଦେଲ।
ମୋତେ ଯଦି ଝାଡ଼ୁ ମାରା କରେଇବୁ, ଘର ପୋଛା କରେଇବୁ, ଆଉ ତରକାରୀ ରନ୍ଧା କରେଇବୁ, ଗଛର ପାଣି ଦିଆ କରେଇବ, ତ ମୁଁ ଆଉ ଲାଇଫ୍ରେ କି କରିପାରିବି?
ହେଲ୍ପ, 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 ହେଲ୍ପ।
ମୁଁ ଆଉ କିଛି କରିପାରିବି?
ସବୁ ୱାଇଫକୁ ହେଲ୍ପ କରୁଛ, ତାଠୁ ଭଲ ଆଉ ଧର୍ମ କିସ ପାଉଛ?
ଏ ହେଲ୍ପ ନାମର ଏଇଟା ଗୋଟେ ମାନେ ଅତ୍ୟାଚାର।
ସେଟା ବେଷ୍ଟ ହଜବେଣ୍ଡ ମୁଁ ଆୱାର୍ଡ ଦେଇଦେଲି ତୁମକୁ, ଯାଅ। ଏଇ ଫୁଲ ଗଛ ସବୁ ନେଇକି ଆସିଥିଲେ, ଲଗଉଛନ୍ତି। କିନ୍ତୁ ଏଇ ହ୍ୱାଇଟଟା ବି ବଢିଆ ଲାଗୁଛି ନା? ହଁ, ହ୍ୱାଇଟର ଅଛି ବୋଲି ଜାଣିନି। ହ୍ୱାଇଟର ଆଜି ଫାଷ୍ଟ ଦେଖିଲି। ଏଇ ଭିତରୁ ଭିତରୁ ଲଗେଇଲେ ଛାଇ ହବ, ସେଠି ଭଲ ହବ।
ହଁ, ହେଇଯିବ।
ସାଇଡରେ ହବନି ଗଛ?
ଛାଇ ଆଉ କେଠି, ସବୁ ତ ସମାନ ଜାଗାରେ ଆଉ।
ନା ନା, ସେଇ ଧାରକୁ ଲଗେଇ ତ ଆହୁରି ହେଇତା, ଏଠି ଭିତରଟା ହବନି।
ଏଧାର ମାଟିଟା ପୁରା ଟାଇଟ୍ ଅଛି ହେଲା।
ଓହୋ।
ସେ ଧାର ଟିକେ ଗୋବର ଫୋବର ପଡିଛି, ପୁରା ଅଠା ମାଟିଟା ଭଳିଆ ପୁରା ଟାଇଟ୍ ଅଛି।
ଏଇ ପାଖଟା ମାନେ ଏଇ ଗଛ ଛାଇ ରହି ରହି ଇଏ ହେଇଗଲା। ମାଟି ପକେଇବା ପାଇଁ ହବ ପ୍ରାୟ ଗଛ ଲଗେଇବା ପାଇଁ ନାଇଁ। ଏଇ ଲଙ୍କା ଗଛଟା ତା ଚେର ତାଡ଼ିଯିବ, ପାଖରେ ଅଛି, ସେଟା ବଡ ହେଇଗଲାଣି।
ହଁ। ଏଇଟା?
ହଁ, ତାକୁ ଢଙ୍କି ଗଲେ ସିଏ ଫେର ବଢିବନି। ଏଠି ଢଙ୍କି ରହିଥିଲା ବୋଲି ବଢୁଥିଲାନି ତା ପାଖ।
କି କି ଢଙ୍କି ରହିବ?
ହେଲା।
କି ଢଙ୍କି ରହିବ?
ମାନେ ଆର ଗଛଟା ସିଏ ବଢିଯାଏ ନା। ଆଉ ଦିଅ ଲଗେଇ, ଆଉ ଗୋଟେ ଅଛି ତ।
ଏତେ ପାଣି ଦେଇ ଦେଇଛ ଏତେ କେନେ?
ଏ ମା ଦେଇଛନ୍ତି ପ୍ରାୟ।
ସବୁ ମାଟି ତାର।
ଏଇଟା କି ଗଛଟା? ପାଣି ଦବା ପାଇଁ ହବ, ନହେଲେ ପୁରା ମରିଯିବ ଝାଉଁଳିକି।
ପାଞ୍ଚଟା ଗଛ ହେଲା।
ସବୁ ଘରେ ଦିଅ, ସେ କଣ ଘରେ ଗୋଟେରେ ଦେଲେ କିଏ ହବ? ଏ ଜିଓ ଫାଇବର ଆଉ ଥରେ ତାର ଛିଡି ଯାଇଛି।
ସେଇଟା ତ ଆଗରୁ ଶୁଣିଯାଇଛି କେତେ ଦିନ। ଏଇଟା ପୁରା ଘାସରେ ପୁରା ପଶି ରହିଛି, ସେତେବେଳେ ଟାଣି ଟାଣି ଆମେ ପାରିଲୁନି ବାହାର କରି।
ଆଉ ସିଏ ଓହୋ।
ଏ ଗଛ ଆଉ ଲଗେଇବା କି?
ହଁ, ଲଗାଣିଆ ହବ ଯେ, ଥାଉ ନା, ସେଟା ମୁଁ ଟାଣିକି ବାନ୍ଧି ଦେଇଛି, ଫୁଲ ତୋଳା ହଉଛି, ଭାଙ୍ଗିଦେଲେ ହବନି। ପାଣି ଟିକେ ଆଣିକି ଗଛଟାରେ ଦେଇଦିଅ, ମୁଁ ପାଣି ସୁଇଚଟା ଦେଇତେ କହିବି ମାକୁ।
ନା, ସୁଇଚ୍ ଦେଇକି ରଖିଛ।
ଉଠ। ନହେଲେ ମରିଯିବ ଝାଉଁଳା ଗଛ। ଟିବେଲୁ ହଲେଇକି ଟିକେ ନେଇ ଆସ।
ଏଇଟା କେତେ ବଡ଼ ବଡ଼ ଲାଲ ଲାଲ ରହେ ନା?
ହେଇ ଯେ ହେଇଛି ଲାଲି।
ଛୋଟିଆ ଛୋଟିଆ ଗାଁ।
ମନ୍ଦାରଟା, ହଁ, ଯାହା ହଉ ବହୁତ ଫୁଲ ଫୁଟୁଛି, ସେଟା ଚଳି ଯାଉଛି ପୂଜା।
ହଁ, ସବୁ ଗଛ ଲଗେଇଦେଲି ଏବେ। ଏଇଆ ବୋଧେ ଦୁଇଟା ତିନିଟା ଲେଖା ଗଛ ଅଛି, ମୁଁ ଏକା ସାଙ୍ଗରେ ସାଙ୍ଗେ ଦେଇଦେଲି ହେଲା।
କଣ ହେଲା?
ଗଛ ଦୁଇଟା ତିନିଟା ବୋଧେ ଏକାଥରେ ଅଛି, ମୁଁ ଆଉ ଖୋଲିନି ସେ ତାର ବାଣ୍ଡଲରୁ ପୁରାଟା ଦେଇଦେଇଛି।
ଓହୋ। ହ୍ୱାଇଟଟା କିନ୍ତୁ ଗୋଟେ ଅଲଗା ରକମ ଲାଗୁଛି। ମୁଁ ଆଜି ଫାଷ୍ଟ ଦେଖିଲି ହ୍ୱାଇଟ ବାଲା ଏମିତି ଗେଣ୍ଡୁ ଆତେ ବୋଲି।
ହ୍ୱାଇଟ୍ ଜାଣିନଥିଲେ?
ନା।
ହ୍ୱାଇଟ୍ ତ ମାଳଗାର ଫେର କିଣିକି ଯେତେବେଳେ ଆଣା ହୁଏ।
ଅରେଞ୍ଜ କଲର। ଅରେଞ୍ଜ କଲର ଥାଏ, ସେଇ ୟେଲୋଟା ଗୋଟେ ଥାଏ, ରେଡଟା ଥାଏ, ମୁଁ ଇଏ ଜାଣିଛି ଆଉ।
ଏନେ ମାଳଗାରେ ତ ଆଣା ହୁଏ, ହ୍ୱାଇଟ୍ କଲର ହ୍ୱାଇଟ୍ ଥାଏ।
ବାକି ସିଏ ଅଲଗା ଥାଏ ନା। ସେ କଣ ଗେଣ୍ଡୁ ନାହିଁ, ସିଏ ଅଲଗା ହ୍ୱାଇଟ ଥାଏ।
ଏଇ ହ୍ୱାଇଟ୍ ତ ଆଉ। ନା।
ଗେଣ୍ଡୁ ମୁଁ କେବେ ଦେଖିନି।
ଏଇ ଗେଣ୍ଡୁ ହ୍ୱାଇଟ୍ ଥାଏ।
ନା ନା, ସେ ମଝିରେ ଟିକେ ରେଡ୍ ଟାଇପ ର ଥାଏ ସେ ଫୁଲଟା।
ଆରେ। ନା ନା, ରେଡ୍ ନାହିଁ।
ହଁ, ହେଇଥିବ, ତୁମେ କେବେ ଆଣିଥିବ, ମୁଁ ଦେଖିନି। ଭଣ୍ଡା ବି ପୁରା ବଡ ବଡ ହେଇଗଲାଣି ନାଇଁ ଏଇଗୁଡାରେ।
ସେଇଟା ଭିଜା ଅଛି, ବେଶୀ ପାଣି ଦେଲେ ପଚିଯାଏ, ବୁଝିଲ? ଭିଜା ରହିବ, ଠିକ ଅଛି।
ଚାଲ। ଏ ଜୁଆଣି ଗଛଟା କେତେ ବଢିଗଲାଣି ପୁରା। ଟଗର ଗଛରେ ଆଉ ଫୁଲ ଭଲ କରି ଆସୁନି ଆଉ ଥରେ, ମାନେ ପୋକ ଖାଇ ଦେଇଥିଲା, ପୁଣି ଆଉଥରେ ଗୋଟେ ଗୋଟେ କଢ ଆସୁଛି ମାତ୍ର।
ଆଉ ଲାଉ ଗଛ ଆମର ଉଠିକି ସିଏ ହେଲାଣି। ଏଇ ଲାଉ ଗଛଟା ଉପରକୁ ଉଠେଇଦେଲେ ହେଇତାନି? ହଁ, ଲାଉ ଗଛଟା ଦଉଡ଼ି ବାନ୍ଧି ଦେଇକି ଉପରକୁ ଉଠେଇଦେଲେ।
ଉପରକୁ ଉଠେଇଥିବ।
ଛାତରେ ହଉ। ଆଉ ଏଠି ଏଟା ତ ବଙ୍କା ହେଇକି ପୁରା ସିଧା ହେଇଗଲାଣି ସିଆଡ଼େ। ତାକୁ ଠିକ ସେ କରତେ ହେବ ନହେଲେ। ଆକ୍ଚୁଆଲି ଆଜି ମୋ ବେଟାର ବାର୍ଥଡେ ଆଉ ସିଏ ଆସୁଛି ଘରକୁ ହଷ୍ଟେଲରୁ। ହଷ୍ଟେଲରେ ମାନେ ସକାଳେ ଦିନ ବେଳେ ସେଠି ଥିଲା, ତାପରେ ସେଠି ବାର୍ଥଡେ ସିଏ ମନେଇକି ଆସୁଛି। ପୁଣି ଏଇଠି ଆମେ ଖାଲି ତା ପାଇଁ ଗୋଟେ ସରପ୍ରାଇଜ୍ କେକ୍ ରଖିଛୁ ଆଉ କଟା ହେବ। ଆଉ ବାକି ତ ନର୍ମାଲ ସେ ସିଆଡ଼ୁ ପାର୍ଟି କରିକି ଆସିଛି। ଆଉ ରାତି ବହୁତ ହେଇଗଲାଣି ଆଉ ତା ବାବା ଡ୍ୟୁଟି ଯାଇଛନ୍ତି। ତା ବାବା ଡ୍ୟୁଟିରୁ ଆସିଲା ପରେ ଆମେ କେକ୍ କାଟିବୁ।
ଆଉ ଆକ୍ଚୁଆଲି କିଛି ଦିନ ପୂର୍ବରୁ ମୁଁ ତାକୁ ନେଇକି ଉଠେଇ ବୁଲଉଥିଲି, ଆଜି ସିଏ ଉଠେଇକି ବୁଲଉଛି। ଆକ୍ଚୁଆଲି ମୁଁ ଜାଣିନଥିଲି ସିଏ ଆଜି ଭୁବନେଶ୍ୱର ଆସି ପହଞ୍ଚିଛି। ତା ମା ତାକୁ ସିକ୍ରେଟଲି ଡକେଇଥିଲା ଆଉ ତା ବାର୍ଥଡେ ଥିଲା ବୋଲି।
ଏଇଟା ସବୁ ଭାଣ୍ଡା ଫୋଡ଼ିଗଲା। ମୁଁ କେତେବେଳେ କହିଛି ନା ସିକ୍ରେଟ ଅଛି ବୋଲି, ଏ ସବୁ ଏଇ ଆସି ପହଞ୍ଚିକିନି ଭାଣ୍ଡା ଫୋଡ଼ିଦେଲେ ସବୁ।
ଦେଲ କାଇଁ କେକ୍ କେକ୍ କେକ୍?
ସବୁ ତ ଦେଲେ ଭାଣ୍ଡା ଫୋଡ଼ି, ଆଉ ମୋ ସିକ୍ରେଟଟା ଗଲା।
ଦେଖାओ, କେକ୍ ଦେଖ।
ଉପରେ ଉଠିକି ବସ ସେଠି ଆଡ଼କୁ କାଟିବେ। Happy birthday cake.
ଠିଆ ହେଇ କାଟିବେ।
ହଁ?
ଠିଆ ହେଇ କାଟିବେ।
ଆସ ମା, ଆସ। Happy birthday.
Thank you.
Friends, ଆମେମାନେ ସମସ୍ତେ ବହୁତ ଅପେକ୍ଷା କରିଥିଲୁ ଆଜି ସନ୍ଧ୍ୟାବେଳେ ମନୀଷ ଆସିଲେ ତାର ବାର୍ଥଡେ କେକ୍ କଟାଯିବ। ଆଉ ଫାଇନାଲି ମୁଁ ବି ନଥିଲି, ଡ୍ୟୁଟି ଯାଇଥିଲି, ଏବେ ଜଷ୍ଟ ପହଞ୍ଚିଲି। ଆଉ ସମସ୍ତେ ଅପେକ୍ଷା ବି କରିଥିଲେ ତ। ଆଉ ବାକି ସବୁ ଖାଇ ସାରି ଦେଇଛନ୍ତି, ଖାଲି କେକ୍ ବଚିଛି ମୋ ପାଇଁ। ମୁଁ ଆସିଲେ କଟା ହେବ ବୋଲି ସେ ପାଇଁ ସମସ୍ତେ ୱେଟ୍ କରିଛନ୍ତି। ଆଉ ଇଏ ଦେଖନ୍ତୁ ବାର୍ଥଡେ ବୟ। ତ ଇଏ ହେଲେ ବାର୍ଥଡେ ବୟଙ୍କ ଆଈ, ମାନେ ଦାଦିମା, ମାନେ ମୋ ମା।
ଆ ବସ୍ କାଟ। ଦାଦିମା। ଜେଜେମା।
ମାନେ ମୋ ମା, ବୁଝିପାରିଲେ?
ଜେଜେମା।
ଆଉ ତାର ଜେଜେମା, ସିଏ ବି ବହୁତ ଏତେ ରାତି ପର୍ଯ୍ୟନ୍ତ କେବେ ଚାହାନ୍ତିନି, ଆଜି ଚାହିଁକି
ଏଇଟା ହେଲା ମମି।
ଏଇଟା ମମି, ଡିମ୍ପଲ ମମି, ଡିମ୍ପଲ କାପାଡ଼ିଆ। ଆଉ ଏବେ ଦେଖନ୍ତୁ, ଟାଇମ୍ ବି ବହୁତ ହେଇଗଲାଣି, 12ଟା ପାଖାପାଖି, 11:30 ଏବେ ହେଲା। କିନ୍ତୁ ଏତେ ସମୟ ପର୍ଯ୍ୟନ୍ତ ସେ ଚାହାନ୍ତିନି, ଶୋଇ ପଡ଼ନ୍ତି। କିନ୍ତୁ ଆଜି ଖୁସିରେ ସେ ନାତିର ବାର୍ଥଡେ ସେଲିବ୍ରେଟ୍ କରିବେ, ସୋ ସେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆଉ ଦେଖିବା, ଏବେ କେକ୍ କାଟିବା।
गाइस, ये बर्थडे का केक है मेरा।
ହ୍ୟାପି ବର୍ଥଡେ ବେଟା।
अभी कटिंग होगी तो ठीक है, मैं व्लॉगर नहीं हूँ।
चलो।
ତ ଇଏ ଗୋଟେ ନ୍ୟୁ ଷ୍ଟାଇଲର କେକ୍ କଟିଂ ଚାଲିଛି, ଯୋଉଟା କି ଫ୍ୟାମିଲି ଫ୍ୟାମିଲି ଭିତରେ ରାତି 12ଟା ବେଳେ।
To you. Happy birthday to beta. Happy birthday to you.
Sugar ଯାହା ଲେଭେଲ ଥିବ ସମସ୍ତଙ୍କର ବଢ଼ିଯିବ, ହାଇ ହେଇଯାଏ।
ଆକ୍ଚୁଆଲି ତା ବାର୍ଥଡେ ପାଇଁ ସ୍ପେଶାଲ ହେଇଛି ସୁଲା ଡାଲି ତରକାରୀ ଆଉ ସୁଲା ଡାଲି, ଆଳୁ ତରକାରୀ, କୋବି।
ତ ଗାଇସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ କେମିତି ହେଇଛି। ଆଉ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବଟା ନିହାତି କରିଦିଅନ୍ତୁ। ରହିଲି, ଲଭ୍ you all, Jay Jagannath.